ପତାକା ମାଗି ନେଇଯିବ ନା ବର୍ଷା। ତୁ ଯା, ତୁ ଯା, ତୁ ଯା, ଦେଖି ଯା, ତୁ ଯା ଦେଖ।
ମୁହାଣ ମୋ ବାଲିଚରା ପଡ଼ିବା ଦୋଷୀ ଦୁର୍ଘଟଣା ବାରମ୍ବାର ସବୁ ବୋଟରେ ହେଉଛି। ଆଉ ଆମେ ଆସିଥିଲୁ, ମୁହାଣ ମୋର ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା ଆଉ।
ଆଚ୍ଛା, ତାପରେ କଣ କଲ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ମୁଁ ଆଉ ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ ଆମକୁ ଉଠେଇଛି ଆଉ।
ଆଚ୍ଛା, ତାପରେ ଅନ୍ୟମାନେ କୋଉଠି ଅଛନ୍ତି କହିପାରିବ ନା କିଛି?
ଅନ୍ୟମାନେ ଆମେ ତ ନିଜେ ନିଖୋଜ ହେଇକି ଅଛୁ। ତିନି ଦୁଇ ଜଣ ମୋ ସାଥିରେ ଥିଲେ, ତାକୁ ଆମେ ଉଠେଇଛୁ ସେ ବୋଟରେ। ଆଉ ଅନ୍ୟମାନଙ୍କୁ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରିଲି।
ଆଚ୍ଛା, ଯୋଉ ବୋଟର ରେସ୍କ୍ୟୁ ହେଲା, ତମ ବୋଟଟା କୋଉଠି ଅଛି, କଣ ଅଛି, ତାର ଯୋଉ ମାଛ ଫାଛ ଥିଲା ସବୁ ଯାଇଥିବ ନାଇଁ?
ସବୁ ସେଇଠି ରହିଯାଇଛି ଆଜ୍ଞା।
ସେ ଡଙ୍ଗାଟି?
ଡଙ୍ଗାଟା ସେଇଠି ତ ଡୁବିଗଲା, ଗୋଟେ ଡୁବିଗଲା ସେଇଠୁ। ଆଉ ଡଙ୍ଗାରେ ଆମର ନିଜ ଜୀବନକୁ ବଞ୍ଚେଇବୁ, ଡଙ୍ଗାକୁ ଲକ୍ଷ୍ୟ କରିବା।
କାହିଁକି ଆକ୍ସିଡେଣ୍ଟ ହେଲା?
ଆସିଲେ ଦୁର୍ଘଟଣା ହଉଛି ବାରମ୍ବାର, ସେ ବାଲି ଦୋଷରୁ, ବାଲି ଚଢ଼ା ଦୋଷ ପଡ଼ି ଆସିଲୁ, ନଖୋଳା ହେବା ଦୋଷରୁ। ମାଲିକମାନଙ୍କୁ ଯେତେ କହୁଛି, ସେମାନେ ସେ କାମ କରୁନାହାନ୍ତି।
ନାଇଁ, ତମେ ଯେତେବେଳେ ପଶିଲ ସେତେବେଳେ ସମୁଦ୍ର କଣ ଶାନ୍ତ ଥିଲା?
ପୁରା ଶାନ୍ତ ଅଛି ଆଜ୍ଞା, ବଡ଼ ଶାନ୍ତ ଥିଲା। ଆସିଲା ହଠାତ୍ ସେ ଚଡ଼ା ପାଖରେ ରୋଲିଂ ଫୁଟୁଛି, ଫୁଟିଲା ରୋଲିଂ, କୁଟିଦେଲା ବୋଟ।
ଆଚ୍ଛା, ଯୋଉ ତିନି ଜଣ ଓହଳିକି ଥିଲେ ତାଙ୍କ କଥା କିଛି କହିପାରିବ?
ମୁଁ ତ ନିଜେ ଆଜ୍ଞା, ମୁଁ ତ ଭାସି ଯାଇଛି। ମୁଁ ସେ ତିନି ଜଣଙ୍କୁ କେମିତି ମୁଁ ଦେଖିପାରିବି ନା? ମୁଁ ତ ଜଳରେ ଭାସି ଭାସି ଚାଲିଛି।
ତମେ କାଲିଠୁ ଉଦ୍ଧାର ହେଲଣି, କେମିତି କଣ ଉଦ୍ଧାର ହେଲ ଆଉ ଆଜି କଣ ଆସି ପହଞ୍ଚିଲ?
କାଲିଠୁ ଆମେ ଭାସି ଭାସି ଚାଲିଲା ପରେ ସେ ବୋଟ ଆମକୁ ଉଠେଇଲା, ଅଲଗା ବୋଟ ଗୋଟେ ଉଠେଇଲା ପରେ ସେ ବୋଟ ଥିଲୁ, ସେ ଆଉ ରାତିରେ ଭୟ କରି ଆଉ ଆସି ପଶିଲୁନି। ଆଉ ପାଣି ହେଲାରେ ଆଜି ପଶିଲୁ ଆଉ।
କେତେ ଦୂରକୁ ପଳେଇ ଯାଇଛନ୍ତି ତମେ?
ମୁଁ 8 ପାଦ 7 ପାଦ ଆମର, ଜଣେ 8 ପାଦ ଆମର, ଜଣେ 9 ପାଦ ଆମର, ଆମ ତିନି ଜଣ ଗୋଠା ହେଲା।
ତମେ ତିନି ଜଣ କିଏ କିଏ ଅଛ ଏବେ ଆସିଲ ପହଞ୍ଚିଲ?
ସିଏ ଆମର, ମୁଁ ଆଉ ସେ ତିନି ଜଣ ଅଛୁ।
ବୋଟ ଆସିଲେ, ବୋଟ ଆସିଲା ବେଳେ ହେଉଛି ବୋଟ ସେଠି ରୁଲିଂ ଗୋଟେ ବାଡ଼େଇଲା, ରୁଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟେ ଭାସି ଯାଉଥିଲା, ସେଇ ଜାରକିନଟା ମୁଁ ଧରିନେଲି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି, ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକିରି ମୁଁ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକିରି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, ତିନି ଜଣ ଲୋକ ଉଠେଇଛି। ତିନି ଜଣ ଉଠେଇକି ଆଉ ଖୋଜିଲେ, ପାଇଲେନି, ପାଇଲେନି। ଆମେ ବି ତାଙ୍କ ସାଙ୍ଗରେ ରହିଛୁ, ଆମେ ବି କହୁଛୁ କୋଉଠି କୋଉଠି ଗଲେ ବୋଲି କହୁଥିଲୁ, କିନ୍ତୁ ସେ ଲୋକ ମିଳିଲାନି। ଆମେ ତ ସେ ବୋଟ ରହିଥିଲୁ, ପାଣି ହେଲାରେ ଆଇଲେ। ଆଉ
ପାଣି ଫାଣି ପିଇ ଯାଇଥିଲ?
ପାଣି ପିଇଥିଲୁ, ପାଣି ଆମ ପେଟ ଚିପିକି ପାଣି କାଢ଼ିଲେ।
ପୁରା ସଂଘର୍ଷ କରୁଥିବ ଜୀବନ, କଣ ଲାଗୁଥିଲା ତମେ ବଞ୍ଚିକି ଆସିଲ?
ନା, ଆଉ ସିରିୟସ୍ ହେଲା ଟିକେ ଲାଗୁନି, ଟିକେ ଅଳ୍ପ ଅଳ୍ପ।
କେମିତି ଉଦ୍ଧାର ହେଲା? କିଏ ମାନେ ତମ ସଂଘ ବୋଟ ଉଦ୍ଧାର କଲା ନା?
ସଂଘ ବୋଟ, ସଂଘ ବୋଟ ଗଲା। ଏଇ ମାନେ ସଂଘ ମାନେ ଆସୋସିଏସନରୁ ପଠେଇଲେ।
ଆଚ୍ଛା, ଏମିତି କାହିଁକି ହେଲା?
ଏମିତି କାହିଁକି ହେଲା ଦୁର୍ଘଟଣା ଜିନିଷ ଆମେ ଆଉ କ'ଣ କହିପାରିବୁ? ରୁଲିଂ କଥା ଆମେ କ'ଣ କହିପାରିବୁ? ସେଟା ମୁହାଣ ମୋ ପୋତି ହେଇଛି, ମୁହାଣ ମୋ ପୋତି ଯିବା ଦୋଷରୁ ମୁହାଣ ମୋର ଯେ ସବୁବେଳେ ଗୋଟେ ଗୋଟେ ଦୁର୍ଘଟଣା ହେଉଛି। ରୁଲିଂ ନଥିଲା ବା, ରୁଲିଂ ନଥିଲା, ସଡନଲି ବାହାରିଲା ଗୋଟେ।
ଆଜ୍ଞା, 3:30 ବେଳେ ବୋଟ୍ ଆମ ରନିଂ ଘାଟକୁ ପଶିବୁ ଆଜ୍ଞା। ପଶିବା ଭିତରେ ମୁହାଣ ମୋ ଖୋଳା ହେଇନି, ବୋଟ୍ ଲାଗିବା ଯୋଗୁଁ ଡ୍ରାଇଭର ବୋଟ୍ ବୁଲଉଥିଲା। ବୁଲେଇଥିଲା ବେଳେ ବୋଟ୍ ପଲଟି ଆଜ୍ଞା ହେଇଗଲା। କିନ୍ତୁ ଆମେ 5-7 ଜଣ ବାଇରେ ଥିଲୁ। ଡ୍ରାଇଭର ଷ୍ଟେରିଂ ଧରିଥିଲା ଆଜ୍ଞା, ଷ୍ଟେରିଂ ଧରିଥିଲା, ସେ ଭିତରେ କିନ୍ତୁ ଥିଲା। କିନ୍ତୁ ଆଜ୍ଞା ମୁଁ ଫାଷ୍ଟ ଡେଇଁ ପଡ଼ିଛି, ମୁଁ ଫାଷ୍ଟ ଡେଇଁଲା, କିନ୍ତୁ ମୁଁ ଆଗେ ଭାସି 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 ପଳେଇଗଲି। ତାପରେ ସେମାନେ ଡ୍ରାଇଭର ଆଉ ସେ ଆମର ଭାନୁ ମଳିକି, ସେ ମୋ ପଛେ ପଛେ ଯାଇଛି। ତାଙ୍କ ହାତରେ କିନ୍ତୁ ଥାଏ ଗ୍ୟାସ୍ ଟାଙ୍କି ଯେଉଁ ଜଣଙ୍କ ପାଖରେ, ଜଣଙ୍କ ପାଖରେ ଥାଏ ଜାରକିନି। କିନ୍ତୁ ଆଜ୍ଞା ମୋ ପାଖରେ କିଛି ନଥାଏ, କିଛି ନଥାଏ। ମୁଁ ବହୁତ ବେସାହସ ହେଇକିରି ମୁଁ ଡାକୁଥାଏ, ଆସ ରେ କିଏ ମୋତେ ଆସ, ରକ୍ଷା କର, ରକ୍ଷା କର। ଗୋଟେ ଟାପା ଯାଇଥିଲା, କିନ୍ତୁ ମୋତେ ସେ ଦେଖୁ ଅଥଚ ନ ଦେଖୁ ଆଜ୍ଞା, ମୋତେ ସେ ଦେଖିପାରିନାହିଁ। ସେ ମୋ ସାଇଡ଼୍ ଦେଇକି ଆଜ୍ଞା ବାହାରି ଚାଲିଗଲା। ଆଉ ଗୋଟେ ବୋଟ୍ ଯାଇକି ଆମକୁ ସମସ୍ତଙ୍କୁ ଆଜ୍ଞା ଉଦ୍ଧାର କଲା ସମସ୍ତ।
କୋଉ ବୋଟ, ମାନେ ସରକାରୀ ବୋଟ ନା ତମ ସଂଘ ବୋଟ ନା କୋଉ ବୋଟ?
ସଂଘ ବୋଟ୍ ଆଜ୍ଞା।
ଆଚ୍ଛା, ତମେ କେତେ ଜଣଙ୍କୁ ଉଦ୍ଧାର କରିକି ଆଣିଲ?
ତିନି ଜଣଙ୍କ ଆଜ୍ଞା।
ତମେ କାଲିଠୁ ଉଦ୍ଧାର ହେଲଣି, ଆଜି କଣ ଆସି ପହଞ୍ଚିଲ?
ଆଜ୍ଞା, କାଲି ତାଙ୍କୁ ଖୋଜି ଖୋଜି 6:30 7ଟା ହେଇଗଲା, ରାତି ହେଲା। ଆମେ ଡ୍ରାଇଭର ଆଣିବା ପାଇଁ, ବୋଟ ଆଣିବା ପାଇଁ ରାତିରେ ଗୋଟେ ବୋଟ ଏଇଭଳିଆ ଦୁର୍ଘଟଣା ହେବା ଯେ ମୁହାଣ ମୁଁ ଭଲ ନଥିଲା।
ମୁହାଣ ବି ଭଲ ନଥିଲା ବୋଧେ?
ତାପରେ ଆଣିବା ପାଇଁ ସେଠି ସାହସ କଲେନି, କହିଲେ ଆଙ୍କର ପକାଇ ଦିଅ, କାଲି ସକାଳେ 9ଟା 10ଟା ହେଲେ ଜୁଆର ହେଲେ ଆରାମସେ ଆମେ ଆମର ପଳେଇ ଚାଲିଛୁ।
କୋଉ ଦିନ ଯାଇଥିଲ ଫିସିଂ?
ଆମେ ଯାଇଥିଲୁ ଆଜ୍ଞା ମଙ୍ଗଳବାର, ଗତ ମଙ୍ଗଳବାର ଆଜ୍ଞା।
ଆଚ୍ଛା, ଅନ୍ୟମାନଙ୍କ ଖବର କିଛି କହିପାରିବ କିଛି?
ଆଜ୍ଞା, ମୁଁ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କ ଲାଷ୍ଟ, ମୁଁ 9 ଖତମ ଆଜ୍ଞା ମୁଁ ଥାଏ। ଇଏ ମୋ ମୋ ଇଆଡ଼କୁ ଇଆଡ଼କୁ ଥାନ୍ତି, ମୁଁ ଲାଷ୍ଟର କିନ୍ତୁ ଥାଏ ଆଜ୍ଞା।
ସମୁଦ୍ର ଆଡ଼କୁ?
ସମୁଦ୍ର ଭିତରେ ମୁଁ ଲାଷ୍ଟର ଆଜ୍ଞା।
କିନ୍ତୁ ଆଚ୍ଛା, ତମେ ପ୍ରଥମେ ଛିଟକି ପଡୁଥିଲ, କିନ୍ତୁ ଆମ ପାଖରେ ଯାହା ଖବର ଅଛି, ତମେ ଯୋଉ ଭଙ୍ଗା ବୋଟକୁ ଓହଳିକି ଥିଲେ, ତିନି ଜଣ ଓହଳିକି ଥିଲେ, ତାଙ୍କ ବିଷୟରେ କିଛି କହିପାରିବେ?
ସେ ଆଜ୍ଞା ମୁଁ କହିପାରିବିନି, ମୁଁ ତ ଆଜ୍ଞା ଫାଷ୍ଟ ପଳେଇ ଯାଇଛି ଆଜ୍ଞା, ମୁଁ କହିପାରିବିନି କିନ୍ତୁ।
ଆଚ୍ଛା, ଏବେ କେମିତି କଣ ତମ ଦେହ ସ୍ୱାସ୍ଥ୍ୟ ଅବସ୍ଥା କେମିତି କଣ?
ସ୍ୱାସ୍ଥ୍ୟ ସେମାନେ ମୋତେ ସେମାନେ ଆମକୁ ଉଠେଇକି ପାଣି ଫାଣି ଦେଲେ, ଚିପିଲେ ଆଉ ଗରମ ତେଲ କରିକି ମାଲିସ କରୁଛନ୍ତି ଆଜ୍ଞା।
ଖଣ୍ଡିଆ ଖାବରା ଯାଏ? ପାଣି ପିଇ ଯାଇଥିଲ?
ହଁ ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ମୁଁ ବାସିଛି। ମୋର ଆଉ 2 ସେକେଣ୍ଡ ଥିଲେ ମୋ ଜୀବନ ଚାଲିଯାଇଥାନ୍ତା ଆଜ୍ଞା।
ସେତେବେଳେ ଲାଗୁଥିଲା ତମେ ବଞ୍ଚିବ ବୋଲି?
ମୁଁ ଭାବି ଠାକୁରଙ୍କୁ ଡାକି ଚାଲିଥାଏ କିନ୍ତୁ ଆଜ୍ଞା ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।